Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜି ଆମେ ଇଂଲିଶ ପଢ଼ିବା। ଇଂଲିଶର ଆଣ୍ଟୋନିମ୍ସ କିଛି ଦେଖିବା, ଯାହାକି ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଣ୍ଟୋନିମ୍ସ। ତ ମୁଁ ଆପଣମାନଙ୍କର ଏଠି 150 ଆଣ୍ଟୋନିମ୍ସ ସେୟାର କରିବି ଆପଣମାନଙ୍କ ସହିତ। ତ ତା ଭିତରୁ ଆପଣମାନଙ୍କର ନିଶ୍ଚିତ 2 to 3 mark ଆଉ ବୋଥ୍ ଆର୍ଟ୍ସ ପିଲାମାନଙ୍କର, ବୋଥ୍ ଆଉ ସାଇନ୍ସ, ଆର୍ଟ୍ସ, କମର୍ସ ପିଲାମାନଙ୍କର ତ ଆସିଯିବ ହେଉଛି ଫାର୍ଷ୍ଟ ପାର୍ଟରେ ଯେଉଁ ଇଂଲିଶ ରହୁଛି, ସେଠି 2 to 3 mark ଆସିଯିବ ତୁମର। ଆଉ ଯେଉଁମାନେ କି ଆର୍ଟ୍ସ ପିଲା ରହିଲ, ଆଉ କମର୍ସ ପିଲା ରହିଲ, ତ ସେମାନଙ୍କର ତ ଇଂଲିଶରେ ତୁମେମାନେ ଦେଖିଥିବ ସିନୋନିମ୍ କେତେ ପଡ଼େ। ତୁମର ଯେଉଁ ପାର୍ଟ ଟୁରେ ଯେଉଁ ଇଂଲିଶ ଅଛି, ତ ସିନୋନିମ୍ ବହୁତ ପଡ଼େ। ତ ତୁମର 10 ମାର୍କସ୍ ଆସିଯିବ, ଓକେ। ତ ସିନୋନିମ୍ ଯାହା ବି ଦେଇଛି, ତ ଦେଖ ପ୍ରଥମେ କ'ଣ ଦେଇଛି। 1 ନମ୍ବର ଦେଖ, ଆବାଣ୍ଡନ୍। ଆବାଣ୍ଡନ୍ ମିନ୍ସ କ'ଣ ତୁମେ ମାନେ କୁହ ଦେଖିବା। ତୁମେମାନେ ଯଦି ତା ମାନେ ଜାଣିଥିବ, ତା ମାନେ ଯଦି ଜାଣିଥିବ, ତୁମେମାନେ ଆରାମସେ କରିପାରିବ। ତ ମୁଁ ତାର ମାନେ ବି କହିଦେବି ଆଉ ତାର ଅପୋଜିଟ୍ ଆଣ୍ଟୋନିମ୍ ମାନେ କ'ଣ ଆଗେ ଦେଖ। ଆଣ୍ଟୋନିମ୍ ମାନେ ଆଗେ କ'ଣ? ଆଣ୍ଟୋନିମ୍ ମିନ୍ସ ବିପରୀତ। ଆଣ୍ଟୋନିମ୍ ମିନ୍ସ ବିପରୀତ ଶବ୍ଦ। ସିନୋନିମ୍ ମିନ୍ସ ସମଜାତ ଶବ୍ଦ, ଯେଉଁଟାକି ଆମର କ୍ଲାସ୍ ହେଇସାରିଛି ଅଲରେଡ଼ି ସିନୋନିମ୍ସ ଉପରେ। ତ ଆଣ୍ଟୋନିମ୍ସ ମିନ୍ସ ବିପରୀତ ଶବ୍ଦ। ତ ଆବାଣ୍ଡନ୍ ମାନେ ସିନା ଆମେ ଜାଣିଲେ ଆବାଣ୍ଡନ୍ର ବିପରୀତ ଶବ୍ଦ ଜାଣିବା ବା ଅପୋଜିଟ୍ ୱାର୍ଡ଼ଟା ଜାଣିବା, ଆଣ୍ଟୋନିମ୍ଟା ଜାଣିବା, ଓକେ। ତ ଆବାଣ୍ଡନ୍ ମାନେ ହେଉଛି ତୁମର କ'ଣ ନା ପରିତ୍ୟାଗ କରିବା। ଆବାଣ୍ଡନ୍ ମିନ୍ସ ଛାଡ଼ିଦେବା, ଯେଉଁଟା ଛାଡ଼ିଦେବା, ଓକେ। ଆବାଣ୍ଡନ୍ ମିନ୍ସ ଯେଉଁଟାକି ଛାଡ଼ିଦେବା ବା ପରିତ୍ୟାଗ ଯେଉଁଟା କରିବା। ତ ତାର ଯେଉଁଟାକି ତାର ଅପୋଜିଟ୍ ବା ତାର ଆଣ୍ଟୋନିମ୍ଟା କ'ଣ ହେଇଯିବ? ଆସିଲରେଟ୍। ଦେଖ, ତୁମେମାନେ ଜାଣିଛ ଆସିଲରେଟ୍ ମାନେ କ'ଣ? ଯେଉଁ ତ୍ୱରିତ କରିବା ବା ତ୍ୱରାନ୍ୱିତ କରିବା। ଆଉ କଣ୍ଟିନ୍ୟୁ ମିନ୍ସ କ'ଣ? ପୁନରାରମ୍ଭ କରିବା। ବାସ୍, ଛାଡ଼ି ଦେଇଥିଲା, ଆବାଣ୍ଡନ୍ ମିନ୍ସ ପରିତ୍ୟାଗ କରିଦେଇଥିଲା ବା ଛାଡ଼ି ଦେଇଥିଲା, ସେ ପୁଣି ପୁନରାରମ୍ଭ କଲା। ତ ଆବାଣ୍ଡନ୍ର ଅପୋଜିଟ୍ ଆମେ କ'ଣ ପାଇଗଲେ? କଣ୍ଟିନ୍ୟୁ। ତ ଇମ୍ପେଡ୍ ମିନ୍ ତ ହେବନି। ଇମ୍ପେଡ୍ ମିନ୍ସ ହେଉଛି ଆପଣମାନଙ୍କର ବାଧା ଦେବା। ଷ୍ଟପ୍ ମାନେ ତ କାର୍ଯ୍ୟ ରୋକିବା, ଯେଉଁ ବାଧା ଦେବା ସେଇଟାକି, ତ ହେବନି। ତ ଆନ୍ସର୍ ତୁମର କ'ଣ ହେଇଯିବ? କଣ୍ଟିନ୍ୟୁ। ନେକ୍ସଟ ଦେଖ, ବାସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତୁମର ଓଭିୟସଲି ମାନେ ଏଇଟା ମୁଁ ତୁମକୁ ଗ୍ୟାରେଣ୍ଟି ଦେଇକି କହୁଛି, ଫୁଲ୍ଲି ତୁମେ କ୍ଲିୟର ହେଇଯିବ, ଓକେ। ତାପରେ ଦେଖ, ଆବଷ୍ଟ୍ରୁଜ୍। 2 ନମ୍ବର ଦେଖ, ଆବଷ୍ଟ୍ରୁଜ୍। ଆବଷ୍ଟ୍ରୁଜ୍ ମାନେ କ'ଣ ଆଗେ ଆମେ ଜାଣିବା। ଆବଷ୍ଟ୍ରୁଜ୍ ମିନ୍ସ ହେଉଛି ଯେଉଁଟାକି ଦୁର୍ବୋଧ୍ୟ, ଯେଉଁଟାକି ତୁମର ମାନେ ଯେଉଁଟାକି ସ୍ପଷ୍ଟ ନୁହେଁ ଯେଉଁଟା, ବୁଝିପାରିଲ? ଆଉ ଯେଉଁ ଆବଷ୍ଟ୍ରୁଜ୍ ମିନ୍ସ ଯେଉଁଟାକି ସ୍ପଷ୍ଟ ନୁହଁ। ତ ଦେଖ, ଆବଷ୍ଟ୍ରୁଜ୍ ଯେତେବେଳେ କ'ଣ ହେଇଯିବ? ନର୍ମାଲ। ନର୍ମାଲ ମିନ୍ସ ତୁମର କ'ଣ? ଯେଉଁଟାକି ନର୍ମାଲ, ସାଧାରଣ ଯେଉଁଟାକି। ତା ଓବିୟସ୍ ମିନ୍ସ ହେଉଛି ତୁମର ସ୍ପଷ୍ଟ। ଓବିୟସ୍ ମିନ୍ସ ହେଉଛି ତୁମର ସ୍ପଷ୍ଟ। ତ ଆବଷ୍ଟ୍ରୁଜ୍ରେ କ'ଣ ହେଇଯିବ? ଏଇଟା ଅସ୍ପଷ୍ଟ, ଏଇଟା ହେଉଛି ସ୍ପଷ୍ଟ। ତାପରେ ପଜଲ୍ ମିନ୍ସ ତୁମେ ଜାଣିଛ, ଯେଉଁ ପ୍ରହେଳି ଯେଉଁଟା ତୁମେ ସଲ୍ଭ କର। ଡିସେଣ୍ଟ ମିନ୍ସ ଭଦ୍ର। ତାପରେ ଆବଣ୍ଡାଣ୍ଟ। ଆବଣ୍ଡାଣ୍ଟ ମିନ୍ସ ତୁମେ ମାନେ କ'ଣ ଜାଣିଛ? ପ୍ରଚୁର। ଆବଣ୍ଡାଣ୍ଟ ମିନ୍ସ ପ୍ରଚୁର। ତ ତାର ବିପରୀତ ଶବ୍ଦଟା କ'ଣ ହେବ? ପ୍ଲେଣ୍ଟି ମିନ୍ସ ତ ପ୍ରଚୁର, ତା ବିପରୀତଟା ତ ହେବନି, ତା ସିନୋନିମ୍ ହେଇଯିବ। ଆବଣ୍ଡାଣ୍ଟ ମିନ୍ସ ବି ପ୍ରଚୁର, ପ୍ଲେଣ୍ଟି ମିନ୍ସ ବି ପ୍ରଚୁର, ତ ଏଇଟା ହେବନି। ବି ଦେଖ, ସ୍କେୟାର୍ସ। ସ୍କେୟାର୍ସ ମିନ୍ସ କ'ଣ ତୁମର? ଏଇଟା ହେଉଛି ୟା ମିନ୍ସ ତୁମର ଅପ୍ରଚୁର। ୟା ମିନ୍ସ ତୁମର କ'ଣ? ଅପ୍ରଚୁର। ରିମୋଟ୍ ମିନ୍ସ ବି ଦୂର, ଡିଷ୍ଟାଣ୍ଟ ମିନ୍ସ ବି ଦୂର, ବୁଝିପାରିଲ? ତ ଆବଣ୍ଡାଣ୍ଟରେ ତୁମର କ'ଣ ହେଇଯିବ? ସ୍କେୟାର୍ସ ମିନ୍ସ ଅପ୍ରଚୁର। ଏଇଟା ପ୍ରଚୁର, ଏଇଟା ଅପ୍ରଚୁର। ନେକ୍ସଟ ଦେଖ, 4 ନମ୍ବର କ'ଣ ଦେଲା? ଆବ୍ୟୁସିଭ୍। ଯେଉଁ କୁହନ୍ତିନି ଯେଉଁ ଭର୍ବାଲ୍ ଆବ୍ୟୁସିଭ୍, ତୋ ଏଗନେଷ୍ଟରେ ମୁଁ ଭର୍ବାଲ୍ ଆବ୍ୟୁସିଭ୍ କେସ୍ କରିବି। ଭର୍ବାଲ୍ ଆବ୍ୟୁସିଭ୍ ମିନ୍ସ କ'ଣ? ଯେଉଁଟାକି ଆବ୍ୟୁସିଭ୍ ମିନ୍ସ ତୁମର ମେନ୍ ଦେଖ କ'ଣ, ଯେଉଁଟାକି ମାନେ ଅପମାନଜନକ ଭାଷା ଯେଉଁଟାକି, ଓକେ। ଭର୍ବାଲ୍ ଆବ୍ୟୁସିଭ୍ ମିନ୍ସ କ'ଣ ସେଇଟା? ଭର୍ବାଲ୍ ମିନ୍ସ କ'ଣ? ଯେଉଁଟା କହିବା। ଭର୍ବାଲ୍ ମିନ୍ସ କ'ଣ? କହିବା। ଭର୍ବାଲ୍ ମିନ୍ସ କହିବା। ସେଇଟା ଯେଉଁ ତୁମେ ଯେଉଁ ଖରାପ, ମାନେ ଯେଉଁଟାକି ଓଡ଼ିଆରେ, କଞ୍ଚା ଓଡ଼ିଆରେ କହିବାକୁ ଗଲେ ଯେଉଁ ଖରାପ ଭାଷା ଯେଉଁ କୁହନ୍ତି, ଆମର ଯେଉଁ ଖରାପ କଥା ଯେଉଁଟା କୁହନ୍ତି, ସେଇଟା ହେଉଛି ଭର୍ବାଲ୍ ଆବ୍ୟୁସିଭ୍। ତ ଆବ୍ୟୁସିଭ୍ ମିନ୍ସ କ'ଣ ତୁମର ଏଠି? ଅପମାନଜନକ ଭାଷା, ଅପମାନଜନକ ଭାଷା। ତ ରିଫାଇଣ୍ଡ ଆବ୍ୟୁସିଭ୍ରେ ତାହେଲେ ଏଠି ଦେଇଛି ଏ ଦେଖ କ'ଣ ଦେଇଛି, ରିଫାଇଣ୍ଡ। ରିଫାଇଣ୍ଡ ମିନ୍ସ କ'ଣ? ମାର୍ଜିତ ଭାଷା, ଯେଉଁଟାକି ଭଲ ଭାଷା ଯେଉଁଟା ରିଫାଇଣ୍ଡ, ପୁରା ରିଫାଇଣ୍ଡ, ପୁରା ୱେଲ୍ ରିଫାଇଣ୍ଡେଡ଼ ମାନେ କ'ଣ? ମାର୍ଜିତ, ପୁରା ଭଲସେ ମାର୍ଜିତ ହେଇଯିବ, ମାର୍ଜିତ ଭାଷା ଯେଉଁଟା ବା ଭଲ ଭାଷା ଯେଉଁଟା, ଓକେ। ଯେଉଁ କ'ଣ ହେଇଯିବ ତାର? ରିଫାଇଣ୍ଡ ହେଇଯିବ, ବୁଝିପାରିଲ? ଆଉ କଣ୍ଡେନସେଟିଂ ତ ମିନ୍ସ ହେଉଛି ସଂକ୍ଷିପ୍ତ ହେଇଯିବ। ଆଉ ହେଉଛି ଆଉ କ'ଣ ରହିଲା? ଆଉ ତ କିଛି ନୁହଁ, ବାସ୍। ନେକ୍ସଟ ଦେଖ, 5 ନମ୍ବର, ଆସିମୋନିୟସ୍। ଆସିମୋନିୟସ୍, 5 ନମ୍ବର ଦେଖ, ଆସିମୋନିୟସ୍। ଆସିମୋନିୟସ୍ ମିନ୍ସ ତୁମର କ'ଣ? ଆସିମୋନିୟସ୍ ମିନ୍ସ ଯେଉଁଟାକି କୋଳାହଳ, ଯେଉଁଟା ଆସିମୋନିୟସ୍ ମିନ୍ସ ଯେଉଁଟାକି କୋଳାହଳ। ଏବେ କୋଳାହଳରୁ ତୁମେ ତ ଡାଇରେକ୍ଟ ପଳେଇ ଆସିବ ପିସ୍। ପିସ୍ ପାଖକୁ ପଳେଇ ଆସିବ। କୋଳାହଳ ଆସିଲାଣି ମାନେ ପିସ୍ ମାନେ ଶାନ୍ତି, ଶାନ୍ତିପୂର୍ଣ୍ଣ ଆସିଗଲା। ଷ୍ଟର୍ମି ମିନ୍ସ ତ ଝଡ଼, ହେବନି। ନେକ୍ସଟ ଦେଖ, ଆଫ୍ଲୁଏଣ୍ଟ। ଆଫ୍ଲୁଏଣ୍ଟ ମିନ୍ସ ତୁମର କ'ଣ ହେଇଯିବ? 6 ନମ୍ବର ଆଫ୍ଲୁଏଣ୍ଟ ମିନ୍ସ ତୁମର କ'ଣ ନା ଯେଉଁଟାକି ଧନବାନ, ଯେଉଁଟାକି ମାନେ ସେ ବହୁତ ଧନବାନ ବ୍ୟକ୍ତି, ମାନେ ପ୍ରଚୁର ଯେଉଁଟାକି ତୁମର ପ୍ରଚୁର ଧନ, ମାନେ ବହୁତ ଧନୀ ସେ, ଯେଉଁଟାକି ଆଫ୍ଲୁଏଣ୍ଟ ମିନ୍ସ କ'ଣ? ଧନବାନ ବ୍ୟକ୍ତି ବା ଧନବାନ। ତ ମେଡ଼ିକୋର ହେବନି, ମେଡ଼ିକୋର ହେବନି। ମେଡ଼ିକୋର ମିନ୍ସ ତୁମର ହେଉଛି ମାମୁଲି, ଯେଉଁଟାକି କୁହାଯାଏ। ନେଗ୍ଲେକ୍ଟେଡ଼ ତ ହେବନି। ତ ଦେଖ, pauper, option D, pauper. Pauper means ତୁମର ହେଉଛି କ'ଣ ନା କାଙ୍ଗାଳ ଯେଉଁଟା କୁହାଯାଏ। ଧନବାନର କ'ଣ ଅପୋଜିଟ୍ ହେଇଯିବ? କାଙ୍ଗାଳ। ତ ହେଇଗଲା ଅପସନ୍ ନମ୍ବର ଡି। ଆକ୍ୟୁମୁଲେଟ୍, 7 ନମ୍ବର ଦେଖ, ଆକ୍ୟୁମୁଲେଟ୍। ଆକ୍ୟୁମୁଲେଟ୍ ମିନ୍ସ କ'ଣ? ଆକ୍ୟୁମୁଲେଟ୍, 7 ନମ୍ବର ଆକ୍ୟୁମୁଲେଟ୍ ମିନ୍ସ ଯେଉଁଟାକି ଏକତ୍ର କରିବା, ଓକେ, ଯେଉଁଟାକି ଏକତ୍ର କରିବା। ତ ୟାର ହେଉଛି ଅପୋଜିଟ୍ଟା କ'ଣ ହେଇଯିବ? ଡିସ୍ପର୍ସ। ଡିସ୍ପର୍ସ ମିନ୍ସ କ'ଣ? ଯେଉଁ ଡିସ୍ପର୍ସ, ଯେଉଁ ଲାଇଟ୍ଟା ଯେଉଁ ଡିସ୍ପର୍ସ ମାନେ କ'ଣ? ବିଚ୍ଛୁରିତ ହେଇକି ଯେଉଁ ପଡ଼େ, ବିଚ୍ଛୁରଣ କରିବା ମାନେ ଛାଡ଼ି ଛାଡ଼ିକି। ବିଚ୍ଛୁରଣ ମିନ୍ସ ଛାଡ଼ି ଛାଡ଼ିକି। ଏଟା ହେଉଛି ଏକତ୍ର କରିବା, ଆକ୍ୟୁମୁଲେଟ୍ ମିନ୍ସ ଏଟା, ଡିସ୍ପର୍ସ ମିନ୍ସ ଯେଉଁ ବିଚ୍ଛୁରିତ କରିବା। ତ ନେକ୍ସଟ ଦେଖ ଆବସର୍ଡ। 8 ନମ୍ବର ଦେଖ ଆବସର୍ଡ। ଆବସର୍ଡ ମିନ୍ସ ତୁମର କ'ଣ? 8 ନମ୍ବର ଆବସର୍ଡ ମିନ୍ସ କ'ଣ? ଯେଉଁଟାକି ହାସ୍ୟକର, ଯେଉଁଟାକି ଓକେ, ହାସ୍ୟକର କଥା ସେ ଗୋଟେ କହିଲା। ତାପରେ ୟାର ହେଉଛି କ'ଣ ହେଇଯିବ? ୟାର କ'ଣ ହେଇଯିବ? ଫୁଲିସ୍ ମାନେ ତ ବୋକା, ସ୍କିଲଫୁଲ୍ ମାନେ ତ ଦକ୍ଷପୂର୍ଣ୍ଣ, କ୍ଲେଭର ମାନେ ଚତୁର। ଏଇଟା କେଉଁଟା ହେବ କି? ତ ରେସନାଲ୍। ରେସନାଲ୍ ମିନ୍ସ କ'ଣ ତୁମର? ସେ ଗୋଟେ ହାସ୍ୟକର କଥା କହୁଛି, ତ ତାର ଆଉ ଗୋଟେ କ'ଣ ହେଇଯିବ? ଯୁକ୍ତିଯୁକ୍ତ, ଯେଉଁଟାକି ମାନେ ଯୁକ୍ତିଯୁକ୍ତ ଉପରେ ହେଲେ କ'ଣ ହେବ? ମାଡ଼ଗୋଳ ହେବ। ତ ସେଇଟା ରେସନାଲ୍ ମିନ୍ସ ଯେଉଁ ଯୁକ୍ତିଯୁକ୍ତ କଥା ଯେଉଁଟାକି। ଓକେ, ଆବସର୍ଡ ମିନ୍ସ ହେଉଛି ହାସ୍ୟକର। ତାର ଆନ୍ସର୍ କ'ଣ ହେଇଯିବ? ଅପୋଜିଟ୍ କ'ଣ ହେଇଯିବ? ରେସନାଲ୍। ନେକ୍ସଟ ଦେଖ ଯେଉଁ ଆରୋଗାଣ୍ଟ। ଆରୋଗାଣ୍ଟ ମିନ୍ସ ଯେଉଁଟାକି ତୁମର କ'ଣ କୁହାଯାଏ? ସେ ବହୁତ ମାନେ ଇଗୋ, ଯେଉଁଟାକି ଆରୋଗାଣ୍ଟ, ଯେଉଁଟାକି ମାନେ ତା ଓଡ଼ିଆ ମିନ୍ସଟା କ'ଣ? ଯେଉଁ ଉଦ୍ଧତ ଯେଉଁଟାକି କୁହାଯିବ, ମାନେ ବହୁତ ଅକୁଡ଼ୁ, ବହୁତ ଅକୁଡ଼ୁ, ଉଦ୍ଧତ ଯେଉଁଟା କୁହାଯିବ। ଓକେ, ଆରୋଗାଣ୍ଟ ମିନ୍ସ ଯେଉଁଟାକି ଉଦ୍ଧତ। ତ ତାର କ'ଣ ହେଇଯିବ? ତାର ଯେଉଁ ଆଣ୍ଟୋନିମ୍ଟା, ତାର ଯେଉଁ ଅପୋଜିଟ୍ ଶବ୍ଦଟା କ'ଣ ହେଇଯିବ? ଉଦ୍ଧତର କ'ଣ ହେଇଯିବ? ବିନମ୍ର। ବିନମ୍ର ଆମେ ଜାଣିଛନ୍ତି, ମଡେଷ୍ଟ ମିନ୍ସ ବିନମ୍ର, ମଡେଷ୍ଟ ମିନ୍ସ ବିନମ୍ର। ଆମେ ଏଇ ତିନିଟାକୁ ଟୋଟାଲ୍ ଦେଖିବାର ହିଁ ନାହିଁ, ବିନମ୍ର। ନେକ୍ସଟ ଦେଖ auspicious. Auspicious, this is a auspicious moment for me. Auspicious means କ'ଣ? ମାନେ ଶୁଭ ମୁହୂର୍ତ୍ତ, ଯେଉଁଟାକି ଶୁଭ ମୁହୂର୍ତ୍ତ। ତ ଅସ୍ପିସିୟସ୍ ମିନ୍ସ ଶୁଭ। ତ ଓମିନିୟସ୍ ଆମେ ଜାଣିଛନ୍ତି ଅଶୁଭ, ଯେଉଁ କୁହନ୍ତି "What a ominous person you are." Ominous means ଅଶୁଭ ବା ଯେଉଁଟାକି ଭଲ ନୁହଁ, ଶୁଭ ନୁହଁ ଯେଉଁଟା। ନେକ୍ସଟ ଦେଖ ଆନିମୋସିଟି। ଆନିମୋସିଟି, 11 ନମ୍ବର ଦେଖ ଆନିମୋସିଟି। ଆନିମୋସିଟି ମିନ୍ସ କ'ଣ? ଆନିମୋସିଟି ମିନ୍ସ କ'ଣ? ଯେଉଁଟାକି ଶତ୍ରୁତା। ଓକେ, ଆନିମୋସିଟି ମିନ୍ସ କ'ଣ? ଶତ୍ରୁତା। ତ ଶତ୍ରୁତାର ଆମର କ'ଣ ହେଇଯିବ? ଫ୍ରେଣ୍ଡ। ଏଠି ଦେଖ ଫ୍ରେଣ୍ଡଲିନେସ୍ ଆସିଗଲାଣି, ତ କ'ଣ ଏଇଟା ବନ୍ଧୁତ୍ୱପୂର୍ଣ୍ଣ। ନେକ୍ସଟ ଦେଖ 12 ନମ୍ବର ଅଗମେଣ୍ଟ। ଅଗମେଣ୍ଟ ମିନ୍ସ ତୁମର କ'ଣ? ଅଗମେଣ୍ଟ ମିନ୍ସ ତୁମର କ'ଣ? ଯେଉଁଟାକି ବୃଦ୍ଧି କରିବା। ଅଗମେଣ୍ଟ ମିନ୍ସ ଯେଉଁଟାକି ବୃଦ୍ଧି ହେବା। ତ ହ୍ରାସ ହେବା, ତ ଏଇଠି ତୁମେ ଦେଖିପାରୁଛ ଡିକ୍ରିଜ୍ ମିନ୍ସ ହ୍ରାସ କରିବା, ହ୍ରାସ ହେବା। ତ ଅଗମେଣ୍ଟରେ ହେଇଗଲା। ନେକ୍ସଟ ଦେଖ ଆନୟ। 13 ନମ୍ବର ଦେଖ କ'ଣ ଦେଲା। 13 ନମ୍ବର ଦେଇଛି ଆନୟ। ଆନୟ ମିନ୍ସ କ'ଣ? ଯେଉଁ ବିରକ୍ତି କରିବା। ଆନୟ ମିନ୍ସ ବିରକ୍ତି କରିବା, ତମେ ସମସ୍ତେ ଜାଣିଥିବ, ଆନୟ ମିନ୍ସ ବିରକ୍ତି କରିବା। ତ ଦେଖ ପାସିଫାଏ ଆମର ମାନେ ଦେଇଥିବ, ତମେ ସବୁବେଳେ ଲକ୍ଷ୍ୟ କରିବ ନା, ତମେ କୋଶ୍ଚିନ୍ଟାକୁ ସବୁବେଳେ ଲକ୍ଷ୍ୟ କରିବ, ତମେ ଦୁଇଥର ଦେଖିବ ନା, ତମକୁ ଜଣା ପଡ଼ିଯିବ ୟାର ହେଉଛି କେଉଁଟା ହେଉଛି ଅପୋଜିଟ୍ ବା ସିନୋନିମ୍ କ୍ଷେତ୍ରରେ ବି, ଯେଉଁ ଇଏ ଆଣ୍ଟୋନିମ୍ କ୍ଷେତ୍ରରେ ବି ଯେତେ ଜଣା ପଡ଼ିଯିବ। ତ ଦେଖ ଆନୟ, ଆନୟ ଦେଇଛି। ଆନୟ ମିନ୍ସ ବିରକ୍ତି କରିବା। ପାସିଫାଏ ମିନ୍ସ କ'ଣ? ଯେଉଁଟାକି ଶାନ୍ତି କରିବା, ଯେଉଁଟାକି ଭଲ। ଓକେ, ନେକ୍ସଟ ଦେଖ ବେରେନ୍ ମିନ୍ସ କ'ଣ? ଅନୁର୍ବର। ବେରେନ୍ ମିନ୍ସ କ'ଣ? ଅନୁର୍ବର। ତ ଆମର ଏଠି ଫର୍ଟାଇଲ୍ ଦେଇଦେଇଛି, ଉର୍ବର। ନେକ୍ସଟ ଦେଖ ବାର୍ବାରିକ୍। ବାର୍ବାରିକ୍ ମିନ୍ସ ଯେଉଁଟାକି ଆଦିମ, ଯେଉଁଟାକି ଆଦିମ ଅବସ୍ଥା। ତ ଏଇ ଯେଉଁ ଦେଖ, ଏଇ ଯେ ବାର୍ବାରିକ୍ରେ ଆମର କ'ଣ ଆଦିମ ଆସିଗଲା। ତ ଏଇ ଯେ ଜାଣିପାରୁଥିବ ସିଭିଲାଇଜଡ୍ ମିନ୍ସ କ'ଣ? ମାନେ ଆଦିମ ଉପରେ ଯେଉଁଟା। ଓକେ, ଆଦିମ ଉପରେ ଯେଉଁଟାକି ମିନ୍ସ କ'ଣ? ମାନେ ଆଦିମ ଅବସ୍ଥାରୁ ଉନ୍ନତ ସ୍ତରଟା, ଆଦିମ ଅବସ୍ଥାରୁ ଉନ୍ନତ ସ୍ତରଟା ଯେଉଁଟାକି ସିଭିଲାଇଜଡଟା। ତାପରେ ବ୍ଲଣ୍ଟ। ବ୍ଲଣ୍ଟ ମାନେ ତୁମେ ଜାଣିଛ ଯେଉଁଟାକି ମୁନିଆ ନୁହଁ, ଯେଉଁଟାକି ଦନ୍ତୁରା ବୋଲି କୁହନ୍ତି, ଦନ୍ତୁରା ବୋଲି କୁହନ୍ତି। ତ ସେଟା କ'ଣ ହେଇଯିବ? ମୁନିଆ ନୁହଁ ମିନ୍ସ କ'ଣ? ତାର ମୁନିଆ ନୁହଁ ମିନ୍ସ କ'ଣ? ମୁନିଆ। ତ ଏଇଟା କ'ଣ ହେଇଯିବ? ସାର୍ପେନ୍। ତାର କ'ଣ ହେଇଯିବ? ସାର୍ପେନ୍, ଯେଉଁଟାକି ମୁନିଆ ବା ତୀକ୍ଷ୍ଣ। ତାପରେ ବଏଷ୍ଟେରିୟସ୍, 17 ନମ୍ବର ଦେଖ ବଏଷ୍ଟେରିୟସ୍। 17 ନମ୍ବର ଦେଖ ବଏଷ୍ଟେରିୟସ୍। ବଏଷ୍ଟେରିୟସ୍ ମିନ୍ସ କ'ଣ? ଯେଉଁଟାକି କୋଳାହଳପୂର୍ଣ୍ଣ, କୋଳାହଳପୂର୍ଣ୍ଣ। ତ କାମ୍, ଶାନ୍ତିପୂର୍ଣ୍ଣ, କାମ୍, ଶାନ୍ତିପୂର୍ଣ୍ଣ। ନେକ୍ସଟ ଦେଖ ବ୍ଲିସ୍। ବ୍ଲିସ୍ ମିନ୍ସ ତୁମର କ'ଣ? 18 ନମ୍ବର ବ୍ଲିସ୍ ମିନ୍ସ ତୁମର କ'ଣ ନା, ବ୍ଲିସ୍ ମିନ୍ସ ଯେଉଁଟା ପରମ ଆନନ୍ଦ, ଯେଉଁ ପରମ ତୃପ୍ତି ଯେଉଁଟା କୁହାଯାଏ। ପରମ ଆନନ୍ଦ ସହିତ ତୁମର ଆଗ୍ନୟ ଆଗୋନି ଅଛି। ଆଗୋନି ମିନ୍ସ ତୁମର କ'ଣ? ଯେଉଁଟାକି ଯନ୍ତ୍ରଣା, ଯେଉଁଟାକି ମାନେ ଜୋର ଯନ୍ତ୍ରଣାଟା। ଓକେ, ନେକ୍ସଟ ଦେଖ 19 ନମ୍ବର ଦେଖ କ୍ୟାପ୍ରିସିୟସ୍। କ୍ୟାପ୍ରିସିୟସ୍ ମିନ୍ସ ଯେଉଁଟାକି ଅସ୍ଥିର। କ୍ୟାପ୍ରିସିୟସ୍ ମିନ୍ସ ତୁମର କ'ଣ? ଅସ୍ଥିର। ଓକେ, ଅସ୍ଥିର ତ ଷ୍ଟିଡି ଏଠି ଅଛି, ତୁମେ ଦେଖିପାରୁଛ, ସ୍ଥିର, ଅସ୍ଥିର, ସ୍ଥିର। ନେକ୍ସଟ ଦେଖ କ୍ୟାପିଟିଭେଟ୍। କ୍ୟାପିଟିଭେଟ୍ 20 ନମ୍ବର ଦେଖ କ'ଣ କ୍ୟାପିଟିଭେଟ୍। କ୍ୟାପିଟିଭେଟ୍ ମିନ୍ସ ତୁମର ଯେଉଁଟା କ'ଣ? ଯେଉଁଟାକି ମୁଗ୍ଧ କରିବା ବା ମୁଗ୍ଧ କରିବା ଯେଉଁଟା। ଓକେ, କ୍ୟାପିଟିଭେଟ୍ ମିନ୍ସ କ'ଣ? ମୁଗ୍ଧ କରିବା। ତ ଡିସଗଷ୍ଟ ମିନ୍ସ କ'ଣ? ବିରକ୍ତି କରିବା ହେଇଗଲା। କାଲସ୍। କାଲସ୍ ମିନ୍ସ ତୁମର କ'ଣ? କାଲସ୍ ମିନ୍ସ ତୁମର ହେଉଛି ଯେଉଁ ସମ୍ବେଦନହୀନ, ସମ୍ବେଦନହୀନ। ତ ସେନ୍ସିଟିଭ୍ ହେଉଛି ସମ୍ବେଦନଶୀଳ, ସମ୍ବେଦନଶୀଳ। କମେଣ୍ଡେସନ୍। କମେଣ୍ଡେସନ୍ ମିନ୍ସ ଯେଉଁଟା କ'ଣ? ପ୍ରଶଂସା କରିବା। କମେଣ୍ଡେସନ୍ ମିନ୍ସ ପ୍ରଶଂସା କରିବା। କମେଣ୍ଡେସନ୍ ମିନ୍ସ ହେଉଛି ପ୍ରଶଂସା କରିବା। ତ କ୍ରିଟିସିଜିମ୍ କ'ଣ? ଯେଉଁଟାକି ସମାଲୋଚନା କରିବା, ପ୍ରଶଂସା କରିବା। ଇଏ ତା ପ୍ରଶଂସା କରୁଛି, ଇଏ ସମାଲୋଚନା କରୁଛି, ମାନେ ତା ବିଷୟରେ ଖରାପ କହିବା ନା, ହେ ତାଙ୍କ ଝିଅଟା ଜାଣିଛୁ ନା ଏଇଭଳିଆ ଲୋକ, କିନ୍ତୁ ତାଙ୍କ ଝିଅଟା ବହୁତ ଭଲ, ମାଛିକି ମୋ ବୋଲି କୁହେନି ଏଇଟା।
ଏଇଟା ହେଉଛି କମେଣ୍ଡେସନ୍ ମିନ୍ସ କ'ଣ? ଯେଉଁଟା କହିଲେ ତାଙ୍କ ଝିଅଟା ବହୁତ ଭଲ, ତାଙ୍କ ପୁଅଟା ବହୁତ ଭଲ, ସେ କାହାକୁ ବି କିଛି କହିବନି, ମୁହଁକୁ ତଳକୁ ପୋତିକି ଚାଲୁଥିବ, ସିଏ ହେଉଛି କ'ଣ? ସେଇଟା କ'ଣ କମେଣ୍ଡେସନ୍ କଲା, ମାନେ ତା ବିଷୟରେ ପ୍ରଶଂସା କଲା। କିନ୍ତୁ ତାଙ୍କ ପୁଅଟା ଛି, ଏତେ ଅଭଦ୍ର, ଏତେ ଉଦ୍ଧତ, ତାଙ୍କ ଝିଅଟା ଏତେ ଏମିତିକା ଝିଅ। ତ ସେଇଟା ହେଉଛି ତୁମର କ'ଣ? ସମାଲୋଚନା କରିବା, ଯେଉଁଟାକି ତମ ନାଁରେ ମାନେ ଖରାପ କହିଲା। ଓକେ, କ୍ରିଟିସିଜିମ୍। ନେକ୍ସଟ ଦେଖ, କନଫିଡେନ୍ସ। କନଫିଡେନ୍ସ ମିନ୍ସ କ'ଣ? ଦୃଢ଼ ବିଶ୍ୱାସ ଯେଉଁଟା କୁହାଯାଏ। କ'ଣ କୁହାଯାଏ? ଦୃଢ଼ ବିଶ୍ୱାସ ଯେଉଁଟା କୁହାଯାଏ କନଫିଡେନ୍ସ। ତ ସେଇଟାର ତୁମର ଯେଉଁ କନଫିଡେନ୍ସ, ଡେନ୍ସ ଦେଖିପାରୁଛ ନା ଏଇଠି କନଫିଡେନ୍ସ, ତ ଏଇ ଯେଉଁ ଡିଫିଡେନ୍ସ ହିଁ ହେବ, ଡିଫିଡେନ୍ସ ହିଁ ହେବ। ଦୃଢ଼ ବିଶ୍ୱାସ ଯେଉଁଟାକି ବିଶ୍ୱାସହୀନ, ବିଶ୍ୱାସ ବିହୀନ ଯେଉଁଟାକି। କନଫିଡେନ୍ସ ମାନେ ଦୃଢ଼ ବିଶ୍ୱାସ, ଡିଫିଡେନ୍ସ ମିନ୍ସ ଟୋଟାଲି ବିଶ୍ୱାସ ଯେଉଁଟା ନଥିବ। ନେକ୍ସଟ କନଭିକ୍ଟ। କନଭିକ୍ଟ ମିନ୍ସ ତୁମର କ'ଣ? ଯେଉଁଟା ଦୋଷ ଦେବା। ଓକେ, କନଭିକ୍ଟ ମିନ୍ସ ଦୋଷୀ ଯୁକ୍ତ କରିବା। ବଟ୍ ଆକ୍ୟୁଇଟ୍ ମିନ୍ସ କ'ଣ? ଦୋଷ ମୁକ୍ତ କରିବା। ଏଟା ହେଉଛି ଦୋଷ ଯୁକ୍ତ କରିବା ବା ଦୋଷ ଦେବା, ଏଟା ହେଉଛି ମାନେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା। ଏଟା ହେଉଛି ଦୋଷୀ ବୋଲି ପ୍ରମାଣ କରିବା କନଭିକ୍ଟ, ଆଉ ଆକ୍ୟୁଟଟା ହେଉଛି ମାନେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା। ବୁଝିପାରିଲ? ନେକ୍ସଟ ଦେଖ, କର୍ଟେଲ। କର୍ଟେଲ ମିନ୍ସ କ'ଣ? 25 ନମ୍ବର କର୍ଟେଲ। କର୍ଟେଲ ମିନ୍ସ ହେଉଛି ତୁମର କ'ଣ ନା, 25 ନମ୍ବର କର୍ଟେଲ ମିନ୍ସ ହେଉଛି ମାନେ ଯେଉଁଟାକି ଛୋଟ କରିବା। ଓକେ, ଛୋଟ କରିବା, ଯେଉଁ ମାନେ ଯେଉଁ ଦୁଇ ତିନି ଧାଡ଼ିରେ ଉତ୍ତର ଦିଅ, କର୍ଟେଲ ଆନ୍ସର୍ ଯେଉଁଟା କୁହନ୍ତି। ଏକ୍ସପାଣ୍ଡ ମିନ୍ସ କ'ଣ? ବିସ୍ତାର କରିବା। ଏକ୍ସପାଣ୍ଡ ମିନ୍ସ କ'ଣ? ବିସ୍ତାର କରିବା, ଯେଉଁଟାକି ବଡ଼। ଓକେ, ଚିକି। ଚିକି ଦେଖ, ଚିକି ମିନ୍ସ କ'ଣ? ଚିକି ମିନ୍ସ କ'ଣ? ଯେଉଁଟାକି ଚିକି ମିନ୍ସ ଯେଉଁଟାକି ତୁମକୁ ମୁଁ କହିଲି ଉଦ୍ଧତ ଭାବରେ, ଯେଉଁଟାକି ସେଥିରେ ମୁଁ କହିଲି ଆରୋଗାଣ୍ଟ, ଯେଉଁଟାକି ସେ ଚିକି ମିନ୍ସ ବି ତାର ଯେଉଁ ଉଦ୍ଧତ। ଓକେ, ତ ସେଇଟା ଉଦ୍ଧତ ଭାବରେ, ମାନେ ସେ ମୋ ସହିତ ଗୋଟେ ଫୋପାଡ଼ିଲା ଭଳିଆ କଥା ହେଲା ବା ଯେଉଁ ଉଦ୍ଧତ ଟାଇପ୍ର କଥା ହେଲା, ଆରୋଗାଣ୍ଟ ଟାଇପ୍ର କଥା ହେଲା, ତ ସେଇଟା କ'ଣ? ଏଇଟା କ'ଣ ହେଇଯିବ? ରେସ୍ପେକ୍ଟଫୁଲ୍ ତାର ହେଇଯିବ ଅପୋଜିଟ୍ଟା, ମାନେ ସେ ମୋତେ ବହୁତ ରେସ୍ପେକ୍ଟ ଦେଇ କଲା କଥା ହେଲା। ନେକ୍ସଟ କ୍ରାଫ୍ଟି। କ୍ରାଫ୍ଟି ମିନ୍ସ କ'ଣ ତୁମର? କ୍ରାଫ୍ଟି ମିନ୍ସ କ'ଣ? କ୍ରାଫ୍ଟି ମିନ୍ସ 27 ନମ୍ବର। କ୍ରାଫ୍ଟି ମିନ୍ସ ତୁମର ଯେଉଁ ଚତୁର, ସେ ବହୁତ କ୍ରାଫ୍ଟି ମାନେ ଚତୁର, ଛଳନା, ସେଗୁଡ଼ା ଟାଇପ୍ର, ସେଇ ଟାଇପ୍ର। ଓକେ, କ୍ରାଫ୍ଟି ମିନ୍ସ ଚତୁର। ତ ତାର ଯେଉଁ ଅପୋଜିଟ୍ଟା ହେବ କ'ଣ ହେବ? ନେଭ୍। ତ ସେଇଟା ସରଳ ବିଷୟ ଯେଉଁଟା କୁହାହେବ। ତାପରେ କ୍ରିଡୁଲସ୍। କ୍ରିଡୁଲସ୍ 28 ନମ୍ବର ଦେଖ, କ୍ରିଡୁଲସ୍। କ୍ରିଡୁଲସ୍ ମିନ୍ସ ଯେଉଁଟାକି ସରଳ ବିଶ୍ୱାସୀ। ନେଭ୍ ମିନ୍ସ ବି ସରଳ, ନାଇଭ୍ ମିନ୍ସ ବି ସରଳ ବିଶ୍ୱାସୀ, କ୍ରିଡୁଲସ୍ ମିନ୍ସ ବି ସରଳ ବିଶ୍ୱାସୀ। ତ ତାର କ'ଣ ହେଇଯିବ ଏଇଟା? ସେପ୍ଟିକାଲ। ସେପ୍ଟିକାଲ ସେଇଟା କ'ଣ? ଅବିଶ୍ୱାସୀ। କ୍ରିଡୁଲସ୍ରେ ହେଉଛି ସେପ୍ଟିକାଲ, ଯେଉଁଟାକି ଅବିଶ୍ୱାସୀ। ନେକ୍ସଟ ଦେଖ, 29 ନମ୍ବର ଦେଖ କ'ଣ କହିଲା? ଡେଷ୍ଟିଟ୍ୟୁଟ୍। ଡେଷ୍ଟିଟ୍ୟୁଟ୍ ମିନ୍ସ ତୁମର କ'ଣ? ଡେଷ୍ଟିଟ୍ୟୁଟ୍ ମିନ୍ସ ତୁମର କ'ଣ ନା ଯେଉଁଟାକି ଅଭାବଗ୍ରସ୍ତ। ଓକେ, ଅଭାବଗ୍ରସ୍ତ। ଅଭାବ କେଉଁଠି ଦେଖାଯାଏ? ଯାହା ପାଖରେ ପଇସା ପତ୍ର ନଥାଏ, ସେଇମାନଙ୍କୁ ହିଁ ଅଭାବଗ୍ରସ୍ତ, ଅଭାବ ଘଟିଥାଏ ବା ଅଭାବଗ୍ରସ୍ତ ହେଇଥାଏ। ତ ତାର କ'ଣ ହେଇଯିବ? ଡେଷ୍ଟିଟ୍ୟୁଟ୍ ଯଦି ଅଭାବଗ୍ରସ୍ତ, ତାର କ'ଣ ହେଇଯିବ? ୱେଲ୍ଦି, ଯାହା ପାଖରେ ଅଧିକା ପଇସା ଥାଏ, ଧନଗ୍ରସ୍ତ ଯେଉଁମାନେ କି ଧନଶାଳୀ ଯେଉଁମାନଙ୍କୁ ବି କୁହାଯିବ। ଓକେ, 30 ନମ୍ବର ଦେଖ, ଡିସେପ୍ଟିଭ୍। ଡିସେପ୍ଟିଭ୍ ମିନ୍ସ ତୁମର କ'ଣ ନା ଯେଉଁଟାକି ନକଲି। ନକଲି, ଇଏ ବହୁତ ମାନେ ଛଳନା, ଯେଉଁ ଡିସେପ୍ଟିଭ୍ କୁହନ୍ତି ନା, ଇଏ ବହୁତ ମାନେ ଡିସେପ୍ଟିଭ୍ ଯେଉଁ କ୍ୟାରେକ୍ଟର ୟାର, ମାନେ ଛଳନା। ତୋ ଆଗରେ ଗୋଟେ କ୍ୟାରେକ୍ଟର, ତା ଆଗରେ ଗୋଟେ କ୍ୟାରେକ୍ଟର। ଓକେ, ସେଇଟା ଡିସେପ୍ଟିଭ୍। ତ ତାର ଅପୋଜିଟ୍ଟା କ'ଣ ହେଇଯିବ ଡିସେପ୍ଟିଭ୍ର? ମାନେ ଯେଉଁଟା ଜେନୁଇନ୍, ତାଟା ମାନେ ଜେନୁଇନ୍ କଥା କହ, ଡିସେପ୍ଟିଭ୍ କଥା କହନା, ମାନେ ଇଆଡ଼ୁ ଫଳେ ସିଆଡ଼ୁ ଫଳେ, ତୁ ଆଜି ମୋ ଆଗରେ ଗୋଟେ କଥା କହୁଛୁ, ତା ଆଗରେ ଗୋଟେ କଥା କହୁଛୁ, ସେଭଳିଆ ଡିସେପ୍ଟିଭ୍ କଥାବାର୍ତ୍ତା କହନା। ଜେନୁଇନ୍ କଥା ଯେଉଁଟାକି ସେଇଟା ହିଁ କହ। ଓକେ, ଡିସେପ୍ଟିଭ୍ରେ କ'ଣ ହେଇଯିବ? ଜେନୁଇନ୍। ନେକ୍ସଟ ଦେଖ, ଡିଫିଏଣ୍ଟ। ଡେଫିଏଣ୍ଟ ମିନ୍ସ ତୁମର କ'ଣ? ଯେଉଁ ଅସହଯୋଗ, ଯେଉଁଟାକି ଅସହଯୋଗ କରିବା, ସବୁ ମାନେ ଗୋଟେ କାମରେ ସହଯୋଗ କରିବାନି। ତ ଡେଫିଏଣ୍ଟ ଅସହଯୋଗ, ତ କୋଅପରେଟିଭ୍ ଆମେ ଦେଖିପାରୁଛନ୍ତି ଏଠି ସହଯୋଗ କରିବା। ତ deteriorate means କ'ଣ ତୁମର? ଯେଉଁଟାକି ଯେଉଁ ଅବନତି ଘଟେଇବା, ଯେଉଁଟାକି ଅବନତି ହେବା। ତ ଇମ୍ପ୍ରୁଭ୍ ଦେଖିପାରୁଛ ତୁମେ ଏଠି, ଉନ୍ନତି କରିବା। ତାପରେ ଦେଖ ନେକ୍ସଟ କ'ଣ କହିଲା? ଡୋରମାଣ୍ଟ। ଡୋରମାଣ୍ଟ କହିଲା। ଡୋରମାଣ୍ଟ ମିନ୍ସ ତୁମର କ'ଣ ନା ଯେଉଁ ସୁପ୍ତ, ମାନେ ଶୋଇଥିବା ଅବସ୍ଥାରେ, ଶୋଇଥିବା ଅବସ୍ଥା, ସବୁବେଳେ ସୁପ୍ତ ଅବସ୍ଥା ରହୁଛି, ମାନେ ହେଉଛି ଲେଜି ଟାଇପ୍ର, ଯେଉଁଟାକି ଆକ୍ଟିଭ୍ ଗୋଟେ। ଦେଖ, ଏଇ ଡୋରମାଣ୍ଟଟା ହେଉଛି ଆକ୍ଟିଭ୍, ବୁଝିପାରୁଛ? ଆକ୍ଟିଭ୍ ମିନ୍ସ କ'ଣ? ସେ ପୁରା ଆକ୍ଟିଭ୍, ମାନେ ଫଟ ଫଟ ପଳାଉଛି, ଫଟ ଦେଖିନ ନା, ମାନେ ଯେଉଁ କୁହନ୍ତି, ଦେଖ ଏବେ ଦେଖିବ, ଏବେ ବାହାଘର ସିଜନ୍ ଚାଲିଛି, ଷ୍ଟାର୍ଟ ହେଇଯିବ ବାହାଘର ସିଜନ୍ଟା, ତ ସବୁ ବୋହୂ ଦେଖିତେ ଯିବେ। ଓକେ, ବୋହୂ ଦେଖିତେ ଯିବେ। ତ ସେମାନେ କହିବେ, ଆସିକି ଦେଖିବ, କହିବେ ବୋହୂ ଦେଖିତେ କ'ଣ ସାଙ୍ଗେ ସାଙ୍ଗେ ଯାଆନ୍ତି କି? କିଛି ଦିନ 15-30 ଦିନ ଗଲା ପରେ ହେଉଛି ଯାଆନ୍ତି ବୋହୂ ଦେଖିବା ପାଇଁ, ମାସେ 2 ମାସ ଗଲା ପରେ। ତ ସେମାନେ ଯାଇ ବୋହୂ ଦେଖିଯିବେ, ତାଙ୍କ ବୋହୂଟା ବହୁତ ଆକ୍ଟିଭ୍, ମାନେ ଫଟ ଫଟ କେମିତି କ'ଣ କରିଦେଉଛି କେହି ଜାଣିପାରିବେ। ଆଉ ତାଙ୍କ ବୋହୂଟା ଏତେ ମାନ୍ଦା, ଏତେ ମାଦଳ, ଉଠିକି ଯାଉନି ଏତେ ବାଟ। ବୁଝିପାରିଲ ନା? ଏଇଟା ଭଲସେ ବୁଝିପାରିଥାଏ ଏଇ ଏକ୍ଜାମ୍ପଲ୍ଟା। ଡରମାଣ୍ଟ ମାନେ ସୁପ୍ତ ଅବସ୍ଥା, ଆକ୍ଟିଭ୍ ମିନ୍ସ ଜାଗ୍ରତ ଅବସ୍ଥା, ମାନେ ଫଟ ଫଟ ଯେଉଁ କାମଟା। ତାପରେ ଦେଖ ଡେଟ୍ରିମେଣ୍ଟାଲ, 34 ନମ୍ବର ଯେଉଁଟା କହିଲା ଡେଟ୍ରିମେଣ୍ଟାଲ। ଡେଟ୍ରିମେଣ୍ଟାଲ ମିନ୍ସ କ'ଣ? ଅନିଷ୍ଟକର। ଡେଟ୍ରିମେଣ୍ଟାଲ ମିନ୍ସ ହେଉଛି ଅନିଷ୍ଟକର, ଯେଉଁଟାକି ଭଲ ନୁହଁ, ତ ଆଡ଼ଭାଣ୍ଟେଜିୟସ୍ ଯେଉଁଟାକି ଭଲ। ତାପରେ 35 ନମ୍ବର ଦେଖ। ତାପରେ ଡିଜାଷ୍ଟ୍ରସ୍। ଡିଜାଷ୍ଟ୍ରସ୍ ମିନ୍ସ ତୁମର କ'ଣ? ଯେଉଁ ଅକୃତ କାର୍ଯ୍ୟ।
ସକ୍ସେସଫୁଲ୍ ତ ତୁମର ଅଛି, କୃତକାର୍ଯ୍ୟ ଯେଉଁ। ତାପରେ 36 ନମ୍ବର ଦେଖ, ଏମାନ୍ସିପେଟ୍। 36 ନମ୍ବର ହେଉଛି ଏମାନ୍ସିପେଟ୍। ଏମାନ୍ସିପେଟ୍ ମିନ୍ସ ତୁମର କ'ଣ ନା, 36 ନମ୍ବର ଯେଉଁ ଏମାନ୍ସିପେଟ୍ ଦେଇଛି, ଏମାନ୍ସିପେଟ୍ ମିନ୍ସ ତୁମର କ'ଣ? ଯେଉଁ ମାନେ ଦାସତ୍ୱରୁ ଯେଉଁଟାକୁ ମୁକ୍ତ କରିବା। ଆଗରୁ ଯେଉଁ ସ୍ଲେଭେରୀ ସିଷ୍ଟମଟା ଥିଲା, ତ ସେଇଟାରୁ ତୁମକୁ ମୁକ୍ତ କରିବା, ଓକେ, ଦାସତ୍ୱରୁ ମୁକ୍ତ କରିବା। ତ ଏମାନ୍ସିପେଟ୍ ମିନ୍ସ ଦାସତ୍ୱରୁ ମୁକ୍ତ କରିବା। ତ ଏଇଠି ତୁମେ ଦେଖ, ଏଇଟା ଅଛି ଏନସ୍ଲେଭ୍ ମିନ୍ସ କ'ଣ? ଦାସତ୍ୱ କରିବା, ଦାସତ୍ୱ କରିବା। ତାପରେ ନେକ୍ସଟ ଦେଖ, ଏନର୍ଜେଟିକ୍। ଏନର୍ଜେଟିକ୍ ମିନ୍ସ ଯେଉଁଟାକି ମୁଁ କହିଲି ଲେଥାଲ। ଏନର୍ଜେଟିକ୍ ମିନ୍ସ କ'ଣ? କର୍ମଠ ସେ, ମାନେ କର୍ମଠ ମାନେ ଚଳଚଞ୍ଚଳ ସବୁବେଳେ ସେ ରହିଥିବ, କର୍ମଠ, ବହୁତ କର୍ମଠ ସେ। ଆଉ ଲେଥାର୍ଜେଟିକ୍ ମିନ୍ସ, ଏନର୍ଜେଟିକ୍ ଏଠି କ'ଣ ହେଇଯିବ? ଲେଥାର୍ଜିକ୍ ମିନ୍ସ ଅଳସୁଆ, ଅଳସୁଆ। ନେକ୍ସଟ ଦେଖ, ଫ୍ୟାକ୍ଚୁଆଲ। ଫ୍ୟାକ୍ଚୁଆଲ ମିନ୍ସ କ'ଣ? ଫ୍ୟାକ୍ଚୁଆଲ ଦେଖ, ଫ୍ୟାକ୍ଚୁଆଲ ମିନ୍ସ ତୁମର କ'ଣ ନା, ଫ୍ୟାକ୍ଚୁଆଲ ମିନ୍ସ ଯେଉଁ ତଥ୍ୟମୂଳକ, ତଥ୍ୟମୂଳକ। ଆଉ ଫିକ୍ସନାଲ ତ ୟାର ହେଇଯିବ, ଫ୍ୟାକ୍ଚୁଆଲର ଫିକ୍ସନାଲ ମାନେ ଯେଉଁଟାକି କାଳ୍ପନିକ। ତାପରେ ଫ୍ଲିପାଣ୍ଟ। ଫ୍ଲିପାଣ୍ଟ ମିନ୍ସ କ'ଣ? 39 ନମ୍ବର, ଫ୍ଲିପାଣ୍ଟ ମିନ୍ସ ଯେଉଁଟାକି ଅଗୁରୁତ୍ୱ, ଯେଉଁଟାକି ଗୁରୁତ୍ୱ ନୁହଁ। ତ ୟାର କ'ଣ ହେଇଯିବ? ସିରିୟସ୍, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ କଥା। ତାପରେ ଦେଖ, ନେକ୍ସଟ କ'ଣ କହିଲା? 40 ନମ୍ବର ଫର୍ଗିଭନେସ୍। 40 ନମ୍ବର କ'ଣ କହିଲା? ଫର୍ଗିଭନେସ୍। ଫର୍ଗିଭନେସ୍ ମିନ୍ସ କ'ଣ? ଯେଉଁଟାକି କ୍ଷମା କରିଦେବା। ତ ୟାର କ'ଣ ହେଇଯିବ? ରେଟ୍ରିବ୍ୟୁସନ୍। ରେଟ୍ରିବ୍ୟୁସନ୍, ରେଟ୍ରିବ୍ୟୁସନ୍ର କ'ଣ ହେଇଯିବ? ଯେଉଁଟାକି ତୁମେ ପ୍ରତିଶୋଧ ନେବ। ଏଇଟା କ୍ଷମା କରିଦେବ, ବଟ୍ ପ୍ରତିଶୋଧ ସେଇଟା। ଫ୍ଲପି ମିନ୍ସ ନରମ, ଫ୍ଲପି ମିନ୍ସ ନରମ, ରିଜିଡ୍ ରହୁଛି କଠୋର। ନେକ୍ସଟ ଦେଖ, ଫର୍ଟିଫାଏ। ଫର୍ଟିଫାଏ, ଫର୍ଟିଫାଏ ମିନ୍ସ ଯେଉଁଟାକି ଉର୍ବର, ଯେଉଁଟାକି ଭଲ। ଏଇଟା କ'ଣ ତାହେଲେ? ଏଇଟାରେ କ'ଣ ହେଇଯିବ? ଯେଉଁ ଦୁର୍ବଳ, ଯେଉଁଟାକି ୱିକେଟ୍। ତାପରେ fuzzy, fuzzy, fuzzy. Fuzzy means ଯେଉଁଟାକି ତମର ଅସ୍ପଷ୍ଟ। ଫଜି ମିନ୍ସ ଅସ୍ପଷ୍ଟ। ତ ଏଠି କ୍ଲିଅର ଅଛି, ସ୍ପଷ୍ଟ। ତାପରେ ଦେଖ, ଫ୍ରିଭୋଲସ୍। ଫ୍ରିଭୋଲସ୍, ଫ୍ରିଭୋଲସ୍ ମିନ୍ସ ତମର କ'ଣ? ଫ୍ରିଭୋଲସ୍ ମିନ୍ସ କ'ଣ? 44 ନମ୍ବର ଦେଖ, ଫ୍ରିଭୋଲସ୍। ଫ୍ରିଭୋଲସ୍ ମିନ୍ସ ଯେଉଁଟାକି ଫ୍ରିଭୋଲସ୍ ଗୋଟେ ଫ୍ରିଭୋଲସ୍ ଗୋଟେ ତୁଚ୍ଛ କଥା କହୁଛି, ତ ସିରିୟସ୍ କଥା ତା ଦେହରେ କ'ଣ ହେଇଯିବ? ସିରିୟସ୍ କଥା, ଗୁରୁତ୍ୱପୂର୍ଣ୍ଣ କଥା, ଫ୍ରିଭୋଲସ୍। ତାପରେ ଗ୍ଲୁମି ମାନେ ବିଷାଦଗ୍ରସ୍ତ ଯେଉଁଟାକି, ତ ଚିୟରଫୁଲ୍ ତାର ହେଇଯିବ। ତାପରେ ଦେଖ, 46 ନମ୍ବର, ଗ୍ରୁଲିଂ। ଗ୍ରୁଲିଂ ମିନ୍ସ ସେଇ ବିଷାଦଗ୍ରସ୍ତ। ଗ୍ରୁଲିଂ ମିନ୍ସ ହେଉଛି ସେଇ ଯେଉଁ 46 ନମ୍ବର ଯେଉଁ କହିଲା, ଗ୍ରୁଲିଂ ମିନ୍ସ ବି ସେଇ ଯେଉଁ ନା ଗ୍ରୁଲିଂ, ସରି, ମୁଁ କହୁଛି ବିଷାଦଗ୍ରସ୍ତ। ଗ୍ରୁଲିଂ ମିନ୍ସ ତୁମର କ'ଣ? ଏ ଯେଉଁ ଷ୍ଟ୍ରିଟ୍ ଯେଉଁଟାକି, ବୁଝିପାରିଲ? ଯେଉଁଟାକି ମାନେ ଷ୍ଟ୍ରିଟ୍ କରିବା ପରେ ଯେଉଁ ଷ୍ଟ୍ରିଟ୍ କରିବା, ବୁଝିପାରିଲ? ଗ୍ରୁଲିଂ ମିନ୍ସ। ଆଉ ତାର ହେଉଛି ଯେଉଁ ଅପୋଜିଟ୍ଟା କ'ଣ ହେଇଯିବ? ରିଲାକ୍ସ, ମାନେ ଯେଉଁଟାକି କୋହଳ କରିବା ଟିକେ। ତାପରେ ଗ୍ଲୋବାଲ୍ ମିନ୍ସ ହେଉଛି ତୁମର ପୃଥିବୀ ସମ୍ବନ୍ଧୀୟ, ଲୋକାଲ୍ ମିନ୍ସ ହେଉଛି ତୁମର ସ୍ଥାନୀୟ ସମ୍ବନ୍ଧୀୟ। ନେକ୍ସଟ ଦେଖ, ଗ୍ଲିଫୁଲ୍। ଏଇଟା ଦେଖ, ଗ୍ଲିଫୁଲ୍ ମିନ୍ସ ହେଉଛି ତୁମର କ'ଣ? ଏଇଟା ଗ୍ଲିଫୁଲ୍ ମିନ୍ସ ତୁମର ଏଇଟା କ'ଣ ନା ଯେଉଁଟାକି ପ୍ରଫୁଲ୍ଲ, ଯେଉଁଟା ଆନନ୍ଦ, ଓକେ। ତ ଏଇଟା ହେଉଛି ଗ୍ଲୁମି ହେଇଯିବ ତାର କ'ଣ ନା ନିରାନନ୍ଦ, ଯେଉଁଟାକି ବିଷାଦଗ୍ରସ୍ତ। ନେକ୍ସଟ ଦେଖ, ହାଜାର୍ଡିୟସ୍ ମିନ୍ସ ତୁମର କ'ଣ? ହାଜାର୍ଡିୟସ୍ ମିନ୍ସ ତୁମର କ'ଣ? ହାଜାର୍ଡିୟସ୍ ମିନ୍ସ ହେଉଛି ଯେଉଁଟାକି ହାଜାର୍ଡିୟସ୍ ମିନ୍ସ ଯେଉଁଟାକି ଯେଉଁ ମାରାତ୍ମକ। ହାଜାର୍ଡିୟସ୍ ମିନ୍ସ ମାରାତ୍ମକ। ତ ତାର ସେଇଟା କ'ଣ ମାରାତ୍ମକର କ'ଣ ହେଇଯିବ? ନିରାପଦ, ଯେଉଁଟାକି ନିରାପଦ କେଉଁଟା ହେଇଯିବ ତୁମର? ସେଫ୍ ହେଇଯିବ, ନିରାପଦ। ତାପରେ ହାରମୋନିୟସ୍। ହାରମୋନିୟସ୍ ମିନ୍ସ ତୁମର କ'ଣ ନା ହାରମୋନିୟସ୍ ମିନ୍ସ ହେଉଛି ଯେଉଁଟା ସୁସଙ୍ଗତ। ହାରମୋନିୟସ୍ ହେଉଛି ସୁସଙ୍ଗତ। ଡିସ୍କର୍ଡାଣ୍ଟ ମିନ୍ସ ହେଉଛି ଯେଉଁ ଅସଙ୍ଗତ। ସୁସଙ୍ଗତ ଆଉ ଗୋଟେ ହେଉଛି ଅସଙ୍ଗତ, ଅସଙ୍ଗତ। ବୁଝିପାରିଲ? ବୁଝିପାରିଲ? ନେକ୍ସଟ ଦେଖ, ହାଇଜେନିକ୍। ହାଇଜେନିକ୍ ମିନ୍ସ ତୁମେ ଜାଣିଛ, ଯେଉଁଟାକି ବହୁତ ହାଇଜେନିକ୍ ରହିବା, ମାନେ ଯେଉଁଟାକି ଭଲସେ ପୁରା ହାଇଜେନିକ୍ ରହିବା। ତ ଅନହେଲ୍ଦି ହାଇ ମାନେ ଯେଉଁଟା ସୁସ୍ଥ ପୁରା ରହିବା ହାଇଜେନିକ୍ ରହିଲେ। ତ ତାର ସେଇଟା କ'ଣ ହେଇଯିବ? ଅନହେଲ୍ଦି, ଯେଉଁଟାକି ଅସୁସ୍ଥ, ଅସୁସ୍ଥ। ବୁଝିପାରିଲ? ତ ଦେଖ, ଏଠି ତୁମେ ଟାଇମ୍ ବି ଦେଖିପାରୁଥିବ। ତ 18 minute 30 second already ହେଇସାରିଲାନି। ତ ତୁମେ ଏଇଟାକୁ ଲମ୍ବା ଅଧିକା କଲେ ତୁମେ ପଢ଼ିବନି, ମୁଁ ଜାଣିଛି କେହି ବି ପଢ଼ିବନି। ତ ଏଇଟାକୁ ମୁଁ ଆଉ ଗୋଟେ ପାର୍ଟରେ ନେଇ ଆସିବି, ସେ 15-17 ମିନିଟ୍, 15-17 ମିନିଟ୍ରେ ସେଇଟାକୁ ସାରିଦେବା, ବୁଝିପାରିଲ? ତ ସେଥିପାଇଁ ଆଜି ଏଇଟାକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ବାସ୍ ସମସ୍ତେ କୁହନ୍ତି, ମୁଁ ବି କହୁଛି, ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ ଆଉ କମେଣ୍ଟ କରିବ ଯେ କ'ଣ ରଜରେ ରଜ କେମିତି କଟିଲା। ବାସ୍, ରଜ କେମିତି କଟିଲା, ଯେଉଁଠି ବି.ଏଡ଼୍ ପାଇଁ ପ୍ରିପେୟାର ହେଉଛ ସେଇଠିକି ଦରଖାସ୍ତ ଲେଖ। ବୁଝିପାରିଲ ତ? ରଜ କେମିତି କଟିଲା, ଯେଉଁଠି ବି.ଏଡ଼୍ ପାଇଁ ପ୍ରିପେୟାର ହେଉଛି ସେଇଠିକି ଦରଖାସ୍ତ ଲେଖ। ଓକେ, ସବୁ କମେଣ୍ଟ କରି କୁହ ରଜ ତୁମର କେମିତି କଟିଲା, କେମିତି ଥିଲା, କ'ଣ ନାହିଁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ ତ ସବସ୍କ୍ରାଇବ୍, ମୋଷ୍ଟଲି ସବସ୍କ୍ରାଇବ୍ ନିଶ୍ଚିତ କରିବ, ଓକେ। ଆଉ ଯେଉଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯେତେବେଳେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ଯାଇ ବହୁତ ଶୀଘ୍ର ବା ପ୍ରଥମେ ଯାଇ ପହଞ୍ଚିବ। Okay, thank you.